ଦର୍ଶକ ବନ୍ଧୁ, ଆମେ ବେଙ୍ଗ ଓ ସାପ ମିତ୍ରତାର ପ୍ରଥମ ଭାଗ ଗଳ୍ପରେ ଆଲୋଚନା କରିଥିଲେ, ବେଙ୍ଗ ଓ ସାପ ଦୁହେଁ ମିଶି କୂଅ ଭିତରେ ପ୍ରବେଶ କଲେ। ତା ପରଠାରୁ କ'ଣ ହେଲା? ବେଙ୍ଗ ତାଙ୍କର ଶତ୍ରୁ ବେଙ୍ଗମାନଙ୍କୁ, ଅମାନିଆ ବେଙ୍ଗମାନଙ୍କୁ ଗୋଟି ଗୋଟି କରି ସାପକୁ ଦେଖେଇ ଚାଲିଲେ। ସାପ ଗୋଟି ଗୋଟି କରି ଖାଇ ଚାଲିଲେ। ଏଥିରେ ବେଙ୍ଗ ବହୁତ ଖୁସି ଅନୁଭବ କଲା। ଯେଉଁମାନେ ଅମାନିଆ ଥିଲେ, ସେମାନେ ବେଙ୍ଗକୁ ବହୁତ ନେହୁରା ହେଲେ। ସାପକୁ ଦେଖି ଡରିଗଲେ। ବେଙ୍ଗର ଗୋଡ଼ ହାତ ଧରିଲେ। ତଥାପି ବେଙ୍ଗ ମାନିଲା ନାହିଁ। କହିଲା, ତୁମମାନଙ୍କୁ ଉଚିତ ଶିକ୍ଷା ଦରକାର। ତୁମେମାନେ ମରିବା ଦରକାର, ନହେଲେ ଶାନ୍ତ ରାଜ୍ୟ ସ୍ଥାପନ କରିହେବ ନାହିଁ। ଏହାପରେ ଜଣ ଜଣ କରି ସବୁ ଅମାନିଆ ବେଙ୍ଗକୁ ସାପ ଖାଇ ପକାଇଲା। ଶେଷରେ ବେଙ୍ଗ ତାର ସାପ ମିତ୍ରକୁ କହିଲା, ମିତ୍ର, ମୋର ସବୁ ଶତ୍ରୁ ବେଙ୍ଗ ମରିଯାଇଛନ୍ତି। ଏବେ ଆପଣ ଯେଉଁଠାରୁ ଆସିଥିଲେ ସେଇ ପାଖକୁ ଚାଲିଯାଆନ୍ତୁ। ଏହା ଶୁଣି ସାପ ଠୋ ଠୋ ହୋଇ ହସିଲା। କହିଲା, ବନ୍ଧୁ, କି କଥା କହୁଛ? ଏ ରାଜ୍ୟରେ ବହୁତ ଗୁଡ଼ିଏ ବେଙ୍ଗ ଅଛନ୍ତି। ଏଠାରେ ମୋତେ ବିନା ପରିଶ୍ରମରେ ଖାଦ୍ୟ ମିଳୁଛି, ପୁଣି ପେଟପୂରା ଖାଦ୍ୟ ମିଳୁଛି। ଏ ଜାଗା ଛାଡ଼ି ମୋତେ ଚାଲିଯିବା ପାଇଁ କହୁଛ, ଏହା ତ ଠିକ୍ କଥା ନାହିଁ। ନା ବନ୍ଧୁ, ତୁମେ ଏହା ଉଚିତ କଥା କହୁନାହଁ। ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବି ନାହିଁ। କାଲିଠାରୁ ମୋ ପାଖକୁ ଗୋଟିଏ ଗୋଟିଏ କରି ପ୍ରତ୍ୟେକ ଦିନ ବେଙ୍ଗ ପଠାଇବ, ନଚେତ୍ ଗୋଟେ ଦିନରେ ମୁଁ ତୁମର ସବୁ ବେଙ୍ଗକୁ ଶେଷ କରିଦେବି। ଏପରି ଧମକପୂର୍ଣ୍ଣ ବାର୍ତ୍ତା ସାପ ମହାଶୟ ଦେଲେ। ଦର୍ଶକ ବନ୍ଧୁ, ବେଙ୍ଗ ଓ ସାପ ମିତ୍ରତା ଗପର ବାକି ଅଂଶକୁ ଆମେ ତୃତୀୟ ଭାଗରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।